କନ୍ଧମାଳ ଜିଲ୍ଲା ଫୁଲବାଣୀ ଟାଉନରେ ହୋଇଛି ଭିନ୍ନ ବିବାହ। ପ୍ରେମ ମାନେ ନାହିଁ ଜାତି, ଧର୍ମ, ବର୍ଣ୍ଣ ଓ ଦେଶ ସୀମା। ଫୁଲବାଣୀ ହନୁମାନ ମନ୍ଦିର ସାହିରେ ଅନୁଷ୍ଠିତ ହୋଇଛି ଏହି ବାହାଘର। ତେବେ ଫୁଲବାଣୀର ମହମ୍ମଦ ରିୟାଜ ନାମକ ଯୁବକ ଗୋଆରେ 2012 ମସିହାରେ କାମ କରୁଥିଲେ। ହେଲେ ସେଠାରେ ସ୍ୱିଡେନର ଭାରତ ଆସିଥିବା ଏମାମ ଲେଭା ନାମୀ ଯୁବତୀଙ୍କ ସହିତ ତାଙ୍କର ଏକ ହୋଟେଲରେ ଦେଖା ହୋଇଥିଲା। ପରେ ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ସୃଷ୍ଟି ହୋଇଥିଲା। ଲେଭାଙ୍କ ଅନୁରୋଧ କ୍ରମେ 2015ରେ ରିୟାଜ ସ୍ୱିଡେନ ଯାଇଥିଲେ। ଶେଷରେ ଏହି ପ୍ରେମ ବିବାହର ରୂପ ନେଇଥିଲା। ବିବାହରେ ସାମିଲ ହେବା ଲାଗି ସ୍ୱିଡେନରୁ 330 କନ୍ୟା ଯାତ୍ରୀ ଆସିଥିଲେ। ଏହି ବିବାହ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କାରଣ ହୋଇଛି।
ହେଉଛନ୍ତି ସ୍ୱିଡେନର, ତାଙ୍କେ ଆସିଥିଲେ ଟୁରିଷ୍ଟ ଗୋଆ। ଆମେ ଯେଉଁ ଫର୍ଷ୍ଟ ଟାଇମ୍ ଭେଟ ହେଇଥିଲୁ 2012ରେ। 2017ରେ ସିଏ ମୋତେ ପ୍ରପୋଜ କରିଥିଲା ବାହାଘର ପାଇଁ। ଆମ ଘରେ ବହୁତ ଖୁସି ଅଛନ୍ତି କି ଆମେ ଗୋଟେ ବିଦେଶୀ ଝିଅକୁ ଧରିକି ଆସିଛୁ।
I'm really happy to have this is my Raj, my husband. I'm so happy I met him, and it feels incredible that you have 1.4 billion people in India, and I met my love. So I'm really happy and excited for this day.
ଆମର ପରିବାର ବହୁତ ଖୁସି ଅଛି, ଆମେ ସବୁ ବହୁତ ହ୍ୟାପି ଅଛୁ। ଆମର ଦେବ ଭାଇ ବାହାରୁ ଝିଅକୁ ଲଭ୍ କରିକିରି ବାହା କରୁଛନ୍ତି। ଝିଅ ହେଲେ ଇମାନ ଆଣିଲା, ଇମାନ ଆଣିକିରି ବାହାଘର କରୁଛି, ମୁସଲମାନ ରୀତିରେ ଏକା ବାହାଘର ହେଇଛି।
When she got home from the vacation, and she fell in love with him on the vacation, during the vacation, and then they kept in touch, and then he moved to Sweden, and that's all I have to say about it. It's a really great love story.